Malidas, District Coordinator, Osnalia, Khordha District. Sir, we are here to express our sadness in front of Odisha government that we have working since 2008 to 2018 and still we are working, and our demand is only to get GIA from the government of Odisha. That sir, we have working in a different aided and unaided colleges of state of Odisha, and since 490 days we have here to show our demand in front of Odisha government. But it is very sad that our government is not considering about our demand. You have seen that so many demand are fulfilled in of different organization since last 10 days to 15 days. But we are only one association that our demand has not been considered by the government. So I pray to our beloved Naveen Patnaik sir, CM sir, that to consider our demand, and we appeal that as far as possible you may consider our demand, that is GIA for 2008 to 18 employees, those are working in different aided and unaided education, unaided colleges and higher secondary schools of the state. Sir, ଆଉ ତ କହିବାକୁ କିଛି ଭାଷା ନାହିଁ, ଖାଲି ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ପ୍ରଥମେ ଆମ ଦାବି ହିଁ ବାରମ୍ବାର ବାରମ୍ବାର ସରକାରଙ୍କ ପାଖକୁ ପ୍ରେରଣ କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିରନମସ୍ୟ। ସାର୍, ଦ୍ୱିତୀୟ କଥା ହେଉଛି 490 ଦିନ ଆପଣ ଭାବନ୍ତୁ, ମାନେ ମୁଁ ଭାବୁଛି ଯଦି ଓଡ଼ିଶା ମାନପତ୍ର ଯେଉଁ ମାନଚିତ୍ରରେ ଇଏ ଆମର ଯେଉଁ ଆନ୍ଦୋଳନ 490 ଦିନ ଆନ୍ଦୋଳନ ବୋଧହୁଏ ଗିନିଜ୍ ୱାର୍ଲଡ ରେକର୍ଡ଼ ଇଏ ପାଇଯିବ। 490 ଦିନ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଗୋଟେ ଗଣତାନ୍ତ୍ରିକ ଦେଶରେ 490 ଦିନର ଆନ୍ଦୋଳନ ଗୋଟେ ସଂଘ କରୁଛି। ସେ ସଂଘ ହେଉଛି ପୁଣି ଗୋଟେ ଶିକ୍ଷକ ସମାଜ ସଂଘ। ଆପଣ ଚିନ୍ତା କରନ୍ତୁ ନା, ସିଏ 10ଟା ଦାବି ନେଇକି ଆସିଛି ନା 20ଟା ଦାବି ନେଇକି ଆସିଛି। ଗୋଟିଏ ମାତ୍ର ଦାବି, ତା ପେଟକୁ ଦାନା। ଏବଂ ସେ ଦାନା କାହା ମାଧ୍ୟମରେ ମିଳିବ ନା ସରକାରଙ୍କର ଅନୁଦାନ ମାଧ୍ୟମରେ। ଆପଣ ଜାଣିଛନ୍ତି, ମୁଁ ଆଗରୁ ମଧ୍ୟ କହିସାରିଛି ଯେ ଆମର 1969 ଶିକ୍ଷାନୀତି ଅନୁସାରେ ଓଡ଼ିଶାରେ ଯେଉଁ ସବୁ କଲେଜ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସବୁ ଗଢ଼ି ଉଠିଛି, ସେସବୁ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ। ଏବଂ 53ରୁ 54ଟି କଲେଜକୁ ଛାଡ଼ିଦେଲେ ସେସବୁ 53 54ଟି ହେଉଛି ସରକାରୀ ମହାବିଦ୍ୟାଳୟ, ତାକୁ ଛାଡ଼ିଦେଲେ ଆଉ ସବୁ ରହିଲା ବେସରକାରୀ ଅନୁଦାନ ପ୍ରାପ୍ତ। କିନ୍ତୁ ଆମେ ସେଇ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜକୁ ଆମେ ବିଲଙ୍ଗ କରୁଛୁ। ଆମେ ସେଇ କଲେଜରେ କାର୍ଯ୍ୟରତ ଶିକ୍ଷକ, ଯାହାକୁ ଆପଣ କହୁଛନ୍ତି ଅଧ୍ୟାପକ ଏବଂ ଅଧ୍ୟାପିକା କର୍ମଚାରୀ ସଂଘ। 490 ଦିନର ଆନ୍ଦୋଳନ ମଧ୍ୟରେ ଆମେ ବିଭିନ୍ନ ପଦାଧିକାରୀମାନଙ୍କୁ ବିଭିନ୍ନ ଗ୍ରିଭାନ୍ସ ସବୁ ଦେଇସାରିଛୁ, ଆମ ଦାବି ବିଷୟରେ ତାଙ୍କୁ ଅବଗତ କରିସାରିଛୁ। 490 ଦିନ ବିତିଗଲେ ମଧ୍ୟ ସରକାର ଯେଉଁ ସବୁ କାର୍ଯ୍ୟ, ଆମେ କାହାକୁ ଆଜ୍ଞା ବିରୋଧ କରୁନୁ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ଆମେ କୌଣସି ଆପଣମାନେ ସମସ୍ତେ ପାଆନ୍ତୁ, ସରକାର ସମସ୍ତଙ୍କ ଦୁଃଖ ବୁଝନ୍ତୁ, ସମସ୍ତେ କାମ କରୁଛନ୍ତି, ସମସ୍ତେ ହକ୍ ତାଙ୍କର ପାଇବା ଜରୁରୀ। ଆମେ କ'ଣ ଆଜ୍ଞା କାମ କରୁନୁ? ଆମେ କ'ଣ କଲେଜରେ ଶିକ୍ଷା ଦେଉନୁ? କଲେଜରେ ଆମର କିଛି ଭୂମିକା ନାହିଁ? ଆପଣ ଆଜି ଚାଲନ୍ତୁ, ଗୋଟେ କଲେଜ ତାର ଗ୍ରାଉଣ୍ଡ ଜିରୋକୁ ଯିବେ, ଗୋଟେ କଲେଜରେ different types of employees are working in different college. ଆପଣ ଦେଖିବେ ସେମ୍ କଲେଜ, ଆପଣ ବିଚାରକୁ ନିଅନ୍ତୁ, ଗୋଟେ 488 ଏଇ ରାଜଧାନୀର ଏକାମ୍ର କଲେଜକୁ ଆଜି ନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ। ଆପଣ ସେ କଲେଜକୁ ଏଣ୍ଟ୍ରି କରିବେ, ମୁଁ ଓଡ଼ିଶାର ସମସ୍ତ ପବ୍ଲିକମାନଙ୍କୁ ବି ମୁଁ କହୁଛି, ଆପଣ ଥରେ ଯାଆନ୍ତୁ, ଆପଣଙ୍କ ପିଲାମାନେ ପଢ଼ୁଛନ୍ତି, ଥରେ ସେଠି କାର୍ଯ୍ୟରତ ଥିବା ଶିକ୍ଷକ ଏବଂ କର୍ମଚାରୀଙ୍କ କଥା ବିଷୟରେ ଡାଟା ନିଅନ୍ତୁ ଯେ ସାର୍, ଆପଣ ପ୍ରିନ୍ସିପାଲ ଅଛନ୍ତି, ଆଉ ସବୁ କେଉଁ କେଉଁ ମାନେ କର୍ମଚାରୀ ଅଛନ୍ତି। ମୁଁ ଆପଣଙ୍କୁ ସିଓର ଦେଇ କହିବି, ଆପଣ ମିନିମମ୍ 5ଟା ଟାଇପ୍ର ଏମ୍ପ୍ଲୟି ପାଇବେ ସେଠି। ନମ୍ବର 1, ଆପଣ UGC ପାଇବେ, ଯାହାର ଦରମା ଥିବ 2.5 ଲକ୍ଷ ଟଙ୍କା। ଆପଣ ଷ୍ଟେଟ୍ ସ୍କେଲ୍ ପାଇବେ, ଯାହାର ଦରମା ଥିବ 66 ଜିପିରେ, 66 ଜିପିରେ ତାଙ୍କ ଦରମା ମିନିମମ୍ 1.5 ଲକ୍ଷରୁ କମ୍ ନଥିବ ତାଙ୍କର। ଆପଣ ତାପରକୁ ଆସିବେ 2008 ଜିଓ କିମ୍ବା 9 ଜିଓ ଅନୁସାରେ, ଯାହାର କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଡିକ୍ଲେୟାର କଲେ, ସେମାନେ ରିଟାୟାରମେଣ୍ଟ ପରେ ତାଙ୍କୁ 10 ଲକ୍ଷ ଦିଆଯିବ, ଯେଉଁଟା କହନ୍ତି ଚାକିରି ନିବୃତ୍ତି, ଯେଉଁଟା ଆମର ଗୋଟେ ମାନେ ତାଙ୍କୁ ଗୋଟେ କମ୍ପେନସେସନ୍ ଦିଆଯିବ। ଗୋଟେ ସରକାରୀ ଅନୁଷ୍ଠାନରେ ଗୋଟେ ସରକାରୀ କର୍ମଚାରୀ କାମ କରିବ, ତାକୁ ଆପଣ ରିଟାୟାରମେଣ୍ଟ ପରେ ପେନସନ୍ ଦେବେନି, ଇଏ ହେଉଛି ସରକାର ନୀତି। ଆପଣ ପୁଣି ଆଉ ଗୋଟେ ପଚାରିବେ, ସେଠି ଆଉ କେଉଁ କାଟାଗୋରୀ ଏମ୍ପ୍ଲୟି ଅଛନ୍ତି? ସେଠି ଥିବେ ମ୍ୟାନେଜମେଣ୍ଟରେ, ସବୁଠୁ ହିନିମାନିଆ ଆଜ୍ଞା। ନା ତାଙ୍କର ସର୍ଭିସ କଣ୍ଡିସନ ଅଛି, ନା ସରକାରଙ୍କ ଠାରୁ ଟଙ୍କାଟେ ପାଉଛନ୍ତି ଆଜ୍ଞା। କ'ଣ ନା ମାଗଣା ଖଟୁଥିବେ। ତାଙ୍କଠାରୁ ପୁଣି ଆହୁରି ଅଛନ୍ତି ଗେଷ୍ଟ ଫାକଲ୍ଟି, 5ଟା ଟାଇପ୍ର ଆଜ୍ଞା।
ପାଞ୍ଚଟା ଟାଇପ୍ର ଏମ୍ପ୍ଲୟି, କିନ୍ତୁ ପିଲା କେତେ ପ୍ରକାର ନା ଗୋଟେ ପ୍ରକାର। କ'ଣ ପାଇଁ ଆଜ୍ଞା? ଆପଣ ପରା କହୁଛନ୍ତି ସରକାର, ଆମେ ଆପଣଙ୍କୁ କ'ଣ ପାଇଁ ବାଛିକି ଆଣିଛୁ? କେବଳ କ'ଣ ଆମକୁ ଏଇ ଦଣ୍ଡ ଦେବେ? ରାଜଧାନୀରେ ବସେଇକି, ରାଜରାସ୍ତାରେ ବସେଇକି ଆମକୁ ଏଇ ଦଣ୍ଡ ଦେବେ? ଆମ ଇଜ୍ଜତ ସାରିବେ ଆପଣ? ଆମେ ତ ଆପଣଙ୍କ ଇଜ୍ଜତ ସାରିନୁ। ଆପଣ ଇଲେକ୍ସନ ଡ୍ୟୁଟି ପଠାଉଛନ୍ତି, ଆମେ ଇଲେକ୍ସନ ଡ୍ୟୁଟି ଯାଉଛୁ। ଆପଣ ନୂଆ ଓଡ଼ିଶା ପ୍ରୋଗ୍ରାମ କଲେ ଆଜ୍ଞା, ରାତାରାତି ସ୍କଲାରସିପ୍ କାମ, ରାତି ଅନିଦ୍ରା ହେଇ। ମୁଁ ସମସ୍ତ ପିଲାମାନଙ୍କୁ ମୁଁ କ୍ଷମା ଚାହିଁବି ଆପଣମାନଙ୍କ ଠାରୁ, କାହିଁକି ନା ଆପଣମାନେ ସ୍କଲାରସିପ୍ ପାଆନ୍ତୁ। ଗାର୍ଡ଼ିଆନ ମାନଙ୍କୁ ବି ମୁଁ କ୍ଷମା ମାଗିବି ଯେ ଆପଣମାନଙ୍କ ପିଲାମାନେ ସ୍କଲାରସିପ୍ ପାଇଲେ ଆମେ ବହୁତ ଖୁସି, କାରଣ ଆମ ପିଲାମାନଙ୍କର ଶୈକ୍ଷିକ ବାତାବରଣକୁ 490 ଦିନ ଆନ୍ଦୋଳନ କରିଥିଲେ ମଧ୍ୟ ଆମେ କେବେ ବି ହ୍ୟାମ୍ପର କରିବାକୁ ଦେଇନୁ। ଆମ ପିଲାମାନେ କେବେ ଅସୁବିଧାର ଶିକାର ହେବେନି, ଆମେ ସେଥିପ୍ରତି ପୁରା ଯତ୍ନବାନ। ଆପଣଙ୍କର ସ୍କଲାରସିପ୍ଟା କାମ କିଏ କଲା ଆଜ୍ଞା? ଥରେ ପଚାରନ୍ତୁ। ଯେଉଁ ସରକାରକୁ ଆମେ ବାଛିଛେ, ଆଜି ସେଇ ସରକାରଙ୍କୁ ପଚାରନ୍ତୁ, ଆମେ ସେ କାମ କିଏ କରିଛି? କଲେଜରେ ଯେତେ ସବୁ ସରକାରୀ ମୂଳକ ପଦକ୍ଷେପ ନିଆଯାଉଛି, ଯାହା ସବୁ କାର୍ଯ୍ୟ ଆସୁଛି, ନୂଆ ଓଡ଼ିଶା ଆପଣଙ୍କର ସ୍ପୋର୍ଟସ୍ ଆସିଲା କଲେଜକୁ, ପିଲା କଲଚର ଆକ୍ଟିଭିଟି କଲେ, ଆପଣ ତ ସବୁ ଜାଣିଛନ୍ତି। ସେ କାର୍ଯ୍ୟ କିଏ କରୁଛି ଆଜ୍ଞା? ଆଚ୍ଛା, ଆପଣ ଏବେ ଆସିଲେ ଏରି କ'ଣ ନା ଆମେ SSB posting ଦେଉଛୁ। ଆଜ୍ଞା, କେଉଁ SSB posting? ଯଦି ପ୍ୟାରେଣ୍ଟ ଷ୍ଟାଫରେ ଗୋଟେ କଲେଜରେ ଯେଉଁମାନେ ଭୋଗେଇ ଧରିକି ଭିକ୍ଷା ମାଗିକି କଲେଜ କରିନଥାନ୍ତେ, ଆପଣ SSB ବାଲା ଜଏନ୍ କରିଥାନ୍ତେ କେଉଁଠୁ? SSB posting କରିଥାନ୍ତେ କେଉଁଠୁ? ପୋଷ୍ଟ ସିନା ଥିଲା ବୋଲି ଆଜି SSB join ହେଉଛନ୍ତି। ଇଏ ହେଉଛି ନମ୍ବର ୱାନ୍, କାହିଁକି ନା SSB ମାନେ DP post ଏଗନେଷ୍ଟରେ ଜଏନ୍ ହେଉଛନ୍ତି କଲେଜରେ। ଦ୍ୱିତୀୟ କଥା, ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ପାଇଲେ, ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ପାଇଛନ୍ତି 8 ଜିଓ 9 ଜିଓ, ଆଜ୍ଞା, ସେମାନେ ରିଟାୟାରମେଣ୍ଟ ପରେ ଆପଣ କ'ଣ କରୁଛନ୍ତି? ତାଙ୍କ କାର୍ଯ୍ୟ କିଏ କରୁଛି? ଦୀର୍ଘ 8 ବର୍ଷ ହେଲା ସେମାନେ ରିଟାୟାରମେଣ୍ଟ ହେଇ ଚାଲିଛନ୍ତି, ସେ କାର୍ଯ୍ୟ କିଏ କରୁଛି? ଏଇ ମ୍ୟାନେଜମେଣ୍ଟ ଏମ୍ପ୍ଲୟ ହିଁ, ଆମେ ହିଁ କରୁଛୁ କାମ, ତା ପୁଣି ବିନା ଦରମାରେ। ମୁଁ ଗର୍ବରେ କହିବି, we are working without getting any remuneration from the government side. We are working. କିନ୍ତୁ ଦୁଃଖ ଲାଗୁଛି, 490 ଦିନ ଆଜ୍ଞା। ଆପଣଙ୍କ କୋଶ୍ଚିନ୍ ମୋତେ ବହୁତ ଦୁଃଖ ଲାଗୁଛି ଆଜ୍ଞା। 490 ଦିନ ଯେତେବେଳେ କହିଦେଉଛନ୍ତି, ଆତ୍ମାକୁ ବାଧୁଛି ଆଜ୍ଞା। 490 ଦିନ, not a single day. ଆମେ ତଡ଼ପି ତଡ଼ପି ମରୁଛୁ ଆଜ୍ଞା। ଆମକୁ ଲାଜ ଲାଗୁଛି ଆଜ୍ଞା। ଆମକୁ ଯେତେବେଳେ ପିଲା ପଚାରୁଛନ୍ତି, "ସାର୍, ଆପଣ ମିଡ଼ିଆରେ ବାହାରିଛନ୍ତି, ଆପଣଙ୍କୁ ଆମେ ଦେଖୁଛୁ", ଆମକୁ ଖରାପ ଲାଗୁଛି ଆଜ୍ଞା। ଆମେ କାହିଁକି ଆସିବୁ ଆଜ୍ଞା? ଆମେ ଆପଣଙ୍କ ସରକାରଙ୍କ ଅନୁଷ୍ଠାନରେ କାମ କରିବୁ, ସରକାରଙ୍କ ଦ୍ୱାରା ଆମେ ପୋଷ୍ଟିଂ ପାଇବୁ। ଆପଣଙ୍କ ମ୍ୟାନେଜମେଣ୍ଟଟା କିଏ କରିଛି? ଆପଣଙ୍କ ଗଭର୍ଣ୍ଣିଂ ବଡିଟା କିଏ କରିଛି? ଆପଣ ପରମିସନ୍ ଦେଇଛନ୍ତି, ଆପଣଙ୍କ ଆପ୍ରୁଭାଲରେ ସେଟା ଫର୍ମେସନ୍ ହୋଇଛି। ସେମ୍ ପ୍ରୋସିଜିଓରରେ ଯେଉଁମାନେ UGC ପାଇଛନ୍ତି, ସେଇମାନେ ଯେଉଁ ପ୍ରୋସିଜିଓର ଆପଏଣ୍ଟମେଣ୍ଟ ପାଇଛନ୍ତି, ଆମେ ବି ସେଇ ପ୍ରୋସେସର ଆପଏଣ୍ଟମେଣ୍ଟ ପାଇଛୁ। ମୁଁ ଆଉ ଗୋଟେ ମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେତେ ଚାଲାକିର ଗେମ୍ ଖେଳୁଛି। ଆଡ଼େ SSB posting ଦେଉଛି, କ'ଣ ନା ଆମେ ସମସ୍ତ ଅନୁଦାନ ପ୍ରାପ୍ତ କଲେଜରେ ପୋଷ୍ଟିଂ କରୁଛୁ। ଆଜ୍ଞା, କେଉଁ ପୋଷ୍ଟିଂ କରୁଛନ୍ତି? DP posting କରୁଛନ୍ତି। ଯେଉଁ ଗୁଡ଼ାକ ଡାଇରେକ୍ଟ ପେମେଣ୍ଟ ପୋଷ୍ଟ, ତାରି ଏଗନେଷ୍ଟରେ ପୋଷ୍ଟିଂ କରୁଛନ୍ତି। ବ୍ଲକ୍ ଗ୍ରାଣ୍ଟ ଭ୍ୟାକେନ୍ସି ହେଲା, ସେଠି କିଏ ରହିବ? ବା କଲେଜରେ ଯେଉଁ ଗୁଡ଼ାକ 13 ପରବର୍ତ୍ତୀରେ ଯେଉଁ ଗୁଡ଼ାକ ନୂଆ ପୋଷ୍ଟ ସବୁ କ୍ରିଏସନ୍ ହେଲା, ତାକୁ କ'ଣ କଲେଜରେ କାମ ଚାଲୁନି? ନୂଆ ସବଜେକ୍ଟ ଯେତେବେଳେ ଖୋଲିଲା, ଆପଣ କ'ଣ SSB posting କରିଛନ୍ତି ସେଠି? ତାକୁ କିଏ ଚଲାଉଛି? ତେଣୁ କେଉଁଠି ନା କେଉଁଠି ଆମମାନଙ୍କର ଭୁଲ, ଆମ ଗାର୍ଡ଼ିଆନ ମାନଙ୍କର ଭୁଲ। ସେମାନେ ଡାଟା ନେଉନାହାନ୍ତି ଆଜ୍ଞା, କଲେଜରେ କିଏ କାମ କରୁଛନ୍ତି, କାହିଁକି ଏମାନେ ରାଜଧାନୀରେ ବସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସରକାରଙ୍କୁ ଅନୁରୋଧ କରିବି, ଆପଣମାନେ ଦୟାକରି ଆମର ତୁରନ୍ତ, ଆମର ଗୋଟେ ମାତ୍ର ଦାବି, ଆମକୁ ଅନୁଦାନ ଦିଅନ୍ତୁ। ଆମର ଆଉ କିଛି ଅସନ୍ତୋଷ ନାହିଁ, ଆମକୁ ଅନୁଦାନ କେବଳ ପରିସରଭୁକ୍ତ କରାନ୍ତୁ।